ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପିଆଜ ସଣ୍ଡା ଆଉ ଆଳୁକୁ ନେଇ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଆରମ୍ଭ କରିବା। ଏବେ ଆଳୁ ଏଠି ମୁଁ ଦୁଇଟା ନେଇଛି, ତାକୁ ଚୋପା ଛଡ଼େଇ ଏଇଭଳି ସାଇଜରେ କାଟି ନେଇଛି। ଆଉ ପିଆଜ ସଣ୍ଡାକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ତାକୁ ମୁଁ 1.5 କପ୍ ନେଇଛି, ଭଲ ଭାବରେ ସଫା କରି ମୁଁ ରଖିଛି। ମୁଁ ଏଠି କଡ଼େଇ ବସାଇ ଦେଇଛି ଏବଂ ଏଥିରେ 2 ଚାମଚ ତେଲ ଦେଇଦେଇଛି। କଡ଼େଇରେ ତେଲ ତାତିଗଲା ପରେ ଏଥିରେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ ଆଉ 1 ଚାମଚ ଜିରା। ଜିରା ଆଉ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ ପିଆଜ ଦେଇଦେବା। ମୁଁ ଗୋଟେ ବଡ଼ ପିଆଜ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଅଦା ଛେଚା ଆଉ ହାଫ୍ ଚାମଚ ରସୁଣ ଛେଚା ପକାଉଛି। ଏଇ ଅଦା ଏବଂ ରସୁଣ ଛେଚା ପକାଇଲେ ଆମର ଏଇ ପିଆଜ ସଣ୍ଡା ଆଳୁ ଭଜାଟି ବହୁତ ଟେଷ୍ଟି ଲାଗିବ। ଆକୁ ଆମେ 1 ମିନିଟ୍ ଟିକେ ଭାଜି ସାରିଲା ପରେ ମୁଁ ଏଥିରେ ଆଳୁ ପକାଇ ଦେଉଛି। ଆମେ ପ୍ରଥମରୁ ଆଳୁକୁ କାଟି ରଖିଥିଲେ। ଆଳୁକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେବା ଏଇଭଳି ଭାବରେ। ଲୁଣ ଦେଇଦେବା। ଲୁଣ ମୁଁ ଏଠି ହାଫ୍ ଚାମଚ ଦେଉଛି, କାରଣ ଆ ପରେ ପୁଣି ଆମେ ଲୁଣ ଦେବା, ତେଣୁ ମୁଁ ଅଳ୍ପ ଲୁଣ ଦେଇଛି। ହଳଦୀ ଗୁଣ୍ଡ 1/4 ଚାମଚ ଦେଇଦେଉଛି। ତାକୁ ମିକ୍ସ କରିନେବା ଭଲ ଭାବରେ। ଭଲ ଭାବେ ମିକ୍ସ କରିସାରିଲା ପରେ ଆମେ ତାକୁ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା, ଆଳୁ ଟିକେ ସିଝିଯିବା ପାଇଁ। ଏହାପରେ ମୁଁ ପୁଣି କଭର୍ କାଢ଼ି ତାକୁ ଆଉ ଥରେ ଚଲେଇ ନେଉଛି ଏଇଭଳି ଭାବରେ। ଆଳୁ ଆମର ଅଳ୍ପ ସିଝିଗଲାଣି। ଏହାପରେ ମୁଁ ଏଥିରେ କଟା ଟମାଟୋ ଦେଇଦେଉଛି। ମୁଁ ଗୋଟେ ବଡ଼ ଟମାଟୋ ନେଇଥିଲି, ତାକୁ ଏଇଭଳି ଭାବରେ କାଟି ନେଇଛି। ଟମାଟୋକୁ ଦେଇ ସାରିଲା ପରେ ଆମେ ଏଥିରେ ଦେଇଦେବା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ ମୁଁ ଏଥିରେ ଦେଇଦେଉଛି ଲଙ୍କା ପାଉଡ଼ର। ଆପଣ ଯଦି ଚାହିଁବେ, ଏଥିରେ କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇ ପାରିବେ। ମୁଁ ଲଙ୍କା ପାଉଡ଼ର ବ୍ୟବହାର କରିଛି। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି କଟା ପିଆଜ ସଣ୍ଢାକୁ ପକାଇଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ତାକୁ ଆଉ ଟିକେ ସମୟ ପାଇଁ ଭଲ ଭାବେ ଭାଜି ନେବା। ଏ ରେସିପିଟି ଅତି ସହଜ ଏବଂ କମ୍ ସମୟରେ ହେଇଯିବ ଆଉ ଆପଣ ଆକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଆକୁ ଆମେ ଟିକେ କଭର୍ କରିଦେବା, ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ। ଏଠି ଦେଖନ୍ତୁ, କଭର୍ ମୁଁ ଏବେ କାଢ଼ି ଦେଉଛି। ତାପରେ ଲାଷ୍ଟରେ ଆମେ ଏଥିରେ 1 ଚାମଚ ଗରମ ମସଲା ପକାଇଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହୋଇଗଲା ଆଳୁ ଆଉ ପିଆଜ ସଣ୍ଡାର ଏଇ ଭଜା। ଆପଣ ଆକୁ ଘରେ ବନାନ୍ତୁ। ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ଆପଣ ଆକୁ ଖାଇପାରିବେ। ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ଏହା ବନିଯିବ। ରହୁଛି, ନମସ୍କାର।